ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ହାଇ, ଆଉ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ରଜ ସଂକ୍ରାନ୍ତିରେ ଏନ୍ଜୟ କର ଘରେ ରହିକି। ଆଉ ଆଜି ତ ଏଇଠି ରହିଲା ସିଦ୍ଧି, ଇଏ ଉଠିକି ଖାଇସାରିଲାଣି, ଗାଧେଇନି। ଗାଧେଇକି ଡ୍ରେସ୍ ପୁଣି ଆଉ ଗୋଟେ ନୂଆ ପିନ୍ଧିବ, ସଜବାଜ ପୁଣି ଆଉ ଟିକେ ହବ ରଜ ସଂକ୍ରାନ୍ତିରେ। କିନ୍ତୁ ଏବେ ସେ ଟିକେ ପାଠ ପଢ଼ିବ। ଆଉ ରଜ ମାନେ ତ ନୁହଁ ଯେ ଖାଲି ସଜବାଜ ହେଇକି ଖାଲି ଟିଭି ଦେଖିବ, ସେମିତି ତ ନାହିଁ। ଟିକେ ପାଠ ବି ପଢ଼ିବା ଦରକାର, ତ ପଢ଼ିବ ଏବେ। ଆଉ ତୁ କ'ଣ ଖାଇଛୁ ସିଦ୍ଧି, କହିଦେ ସମସ୍ତଙ୍କୁ।
ଚକୁଳି ପିଠାକୁ ଆଳୁ କଷା।
ସେ ଚକୁଳି ପିଠାକୁ ଆଳୁ କଷା ଖାଇସାରିଲାଣି। ମୁଁ ଖାଇନି ଏପର୍ଯ୍ୟନ୍ତ, ମୋର କାମ ଅଛି। ଏବେ ଦିନ ଆସିକି ହେଲାଣି 10:30। ତ ମୋର ଅଲଗା ସବୁ କାମ ଥିଲା, ଆଉ ତ ସାରିକି ବର୍ତ୍ତମାନ ମୁଁ ଯାଉଛି ଟିଫିନ୍ ବନେଇ, ମାନେ ଟିଫିନ୍ କରିବି, ଖାଇବି। ଆଉ ଏମାନେ ସବୁ ଖାଇକି, ଇଏ ତ ଖାଇ ସାରିଲାଣି, ହଜବେଣ୍ଡ ଖାଇକି ଅଫିସ୍ ପଳେଇଲେଣି। ଆଉ ଆମେ ଏବେ ଘରେ ବସିକି
ନିଅନ୍ତୁ, ଆପଣ ଚକୋଲେଟ୍ ଖାଇବେ।
ରଜର କ'ଣ କରିବା? कि थोड़ा थोड़ा प्यार हुआ तुमसे, कि थोड़ा थोड़ा प्यार हुआ तुमसे, कि थोड़ा थोड़ा प्यार हुआ। ତ ଦେଖନ୍ତୁ ଆମ ସିଦ୍ଧିକୁ କେତେ ସୁନ୍ଦର ଦେଖାଯାଉଛି ମୋ ଝିଅ। ଆଜି ତାର ଏଇଟା ରଜ, ସେକେଣ୍ଡ ରଜର ଏଇଟା ହେଉଛି ତାର ନୂଆ ଡ୍ରେସ୍। ଏଇଟା ତାର ଗୋଟେ କ'ଣ ନୂଆ ଲୁକ୍, ନ୍ୟୁ ଲୁକ୍। ହଉ, ତତେ ଡ୍ରେସ୍ଟା ଭଲ ଲାଗୁଛି? ତାକୁ ଏମିତି ଲଙ୍ଗ ଲଙ୍ଗ ଡ୍ରେସ୍ ବହୁତ ପସନ୍ଦ ପିନ୍ଧିବା ପାଇଁକି। ଫ୍ରକ୍, ସ୍କର୍ଟ ଏମିତି ସବୁ ଲଙ୍ଗ ଲଙ୍ଗ ହେଇଥିବ। ଝିଅ ପିଲାମାନେ ତ ଏମିତି ପିନ୍ଧିବାକୁ ପିଲାବେଳେ ବହୁତ ପସନ୍ଦ କରିବେ। ଧୀରେ ଧୀରେ ବଡ଼ ହେଲା ପରେ ସେଇଟା ଧୀରେ ଧୀରେ ସର୍ଟ ହେଇଯିବ, ଲଙ୍ଗଟା ଧୀରେ ଧୀରେ ସର୍ଟ ହେଇଯିବ, ନାଇଁ କି? ତ ପସନ୍ଦ ନୁହେଁ ସର୍ଟ? ସେ ସର୍ଟ ପିନ୍ଧିବା କେତେ ପସନ୍ଦ କରେନି। ହଁ, ହଉ, ଠିକ୍ ଅଛି। ଆଉ ଆଜି ରଜରେ ସମସ୍ତଙ୍କୁ କ'ଣ କହିବୁ କହିଲୁ?
ତ ଏଇଟା ଆଜି ଆମର ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ଆଉ ରଜ ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଆପଣମାନେ କେମିତି ରଜରେ ସଜବାଜ ହେଇଛନ୍ତି ମୋତେ କହିବେ। ଆଉ ଆପଣ କ'ଣ କ'ଣ ଆଜି ପିଠା ବି ଖାଇଛନ୍ତି ମୋତେ କହିବେ।
ତୁ କ'ଣ ପିଠା ଖାଇଛୁ କହିଲୁ?
ମୁଁ ଖାଇଛି ଚକୁଳି ପିଠା, ମୋର ଫେଭରେଟ୍।
ଆଉ କ'ଣ ଖାଇବୁ ଲଞ୍ଚରେ ଆଜି?
ଆମେ ଯାହା କରିବା।
ହଉ, ଆମର ଆଜି ଲଞ୍ଚରେ କ'ଣ ହବ? ଅରୁଆ ଭାତ, ଡାଲମା।
ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ ମାମା ମଙ୍ଗଳବାର କରେ।
ଆଉ କିଛି ଗୋଟେ ଭଜା। ସାଧା ହିଁ ହୁଏ ସମସ୍ତଙ୍କର, ଆଜି ସଂକ୍ରାନ୍ତି ନା। ହଉ, ଠିକ୍ ଅଛି, ଚାଲନ୍ତୁ ଏବେ ଯିବା କିଚେନକୁ।
ଜଲ୍ଦି ଜଲ୍ଦି କରେ, ଭୋକ ଲାଗିଲାଣି। ଆଜି କ'ଣ କ'ଣ କରୁଛୁ ରୋଷେଇ?
ଭାତ, ଡାଲମା।
ଏଇଟା ଡାଲମା। ଆଉ
ଏଟା ଅଛି ଡାଲମା, ତାପରେ
ଏଇଟା ହଉଛି ଡାଲମା। ଆଉ ଏଥିରେ କ'ଣ ଅଛି?
ଭଜା, ପୋଟଳ ଭଜା।
ପୋଟଳ ଭଜା, ସୋରିଷ ଦିଆ ପୋଟଳ ଭଜା।
ୟା ପରେ ତୋର ଡାଲି ଦେଇଦେବି।
ହଁ। ଆଉ ଆମ୍ବ।
ପାମ୍ପଡ଼ ଖାଇବୁ?
ପାମ୍ପଡ଼ ଖାଇବି, ଆମ୍ବ ଖାଇବି, ଡାଲି ଖାଇବି, ଡାଲମା ଖାଇବି।
ସବୁ ଖାଇବୁ?
ସବୁ ଖାଇବି। ଡାଲମାରେ ବହୁତ ପ୍ରୋଟିନ୍ ଅଛି। ପଲସେସ୍ ସବୁ, ଭେଜିଟେବଲ୍ସ ସବୁ ହେଇକି ପଡ଼ୁଛି। ଅଧିକ ଭେଜିଟେବଲ୍ସ ଖାଇଲେ
ଗ୍ରୀନ୍ ଭେଜିଟେବଲ୍ସ।
ଅଧିକ ଗ୍ରୀନ୍ ଭେଜିଟେବଲ୍ସ, ପଲସେସ୍ ସେଟା ଖାଇଲେ ସବୁଠୁ ଭଲ। ଆଉ ଏବେ ତୁ ଖାଇବୁନି?
ନା, ତୁ ଏବେ ଖାଇଦେ, ମୁଁ ତାପରେ ଖାଇବି। ଆମ୍ବ କାଟିକି ଦଉଛି।
ଏମିତି ଜୁଣ ଦେ।
ସିଦ୍ଧିକୁ ଭାରି ଭୋକ ନାଇଁ? ଖାଇଦେ, ସବୁ ଖାଇଦବୁ। ଏଥର ମୁଁ ବି ଯାଉଛି ଖାଇଦେବି। ମୋ ପାଇଁ ବାଢ଼ିକି ରଖିଥିଲି, ଜଣେ ଫୋନ୍ କଲେ ତ ସେଥିପାଇଁ କି କଥାବାର୍ତ୍ତା ଟିକେ ହେଇକି ତାପରେ ଆସିଲା ବେଳକୁ ଆଉ ସିଦ୍ଧି ଖାଇଦେଲାଣି। ତ ମୁଁ ଚାଲିଲି, ଏବେ ଖାଇବି। ସିଦ୍ଧି, ରୋଷେଇ ଆଜି କେମିତି ହେଇଛି? ଡାଲମା ଭଲ ଅଛି। ଆଉ ମୋ ସିଦ୍ଧିର ଏଇଟା ହେଉଛି ସବୁଠୁ ଫେଭରାଇଟ୍ ଖାଇବା, ଅରୁଆ ଭାତ, ଜିରା ଲଙ୍କାଗୁଣ୍ଡ, ମାନେ ଭଜା ଜିରା ଲଙ୍କାଗୁଣ୍ଡ ଦିଆବାଲା ଡାଲମା। ଆଉ ତା ସାଙ୍ଗରେ ତାର କିଛି ନହେଲେ ବି ଚଳିବ ନାଇଁ? ଖାଲି ଲୁଣ ଲଙ୍କା ପାଗ ଟିକେ ହେଇଗଲେ, ଲେମ୍ବୁ ଟିକେ ହେଇଗଲେ ତାର ସରିଲା ନାଇଁ?
ଦହି ବି ଚଳିବ।
ଆଉ ଦହି, ହଁ, ଆଉ ଦହି ତ ଏବେ ବର୍ଷା ଦିନ ହେଲାଣି, ବର୍ଷା ବି ଟିକେ ଟିକେ ହେଉଛି, ସେଥିପାଇଁ କି ମୁଁ ଦହି ଫହି ଦଉନି। ଦହି ଅଛି କିନ୍ତୁ ମୁଁ ତାକୁ ଦଉନି। ଆଉ ଆକୁ ଲଗେଇକି ଖା, ଭଲ ଲାଗିବ। ଭଲ ଲାଗୁଛି ନା? ପାମ୍ପଡ଼ ଖାଇଲୁନି?
ଗରମ ଅଛି।
ଆଚ୍ଛା, ହଁ, ହଉ, ମୁଁ ଯାଉଛି ଏବେ ଖାଇଦେବି। ଓକେ, ଏବେ ଆମେ ଖାଇବା ଷ୍ଟାର୍ଟ କଲୁ। ଯେତେବେଳେ ଅରୁଆ ଭାତ ଡାଲମା ହେଇଥିବ ନା, ସେତେବେଳେ ଯେଉଁ ଲେମ୍ବୁ ଲୁଣର ଲଙ୍କାର ଯେଉଁ ପାଗ କରିବ, ସେତେବେଳେ ଯେଉଁ ଡାଲମାରେ ପଡ଼ିଥାଏ ଆଳୁ, ତାକୁ ସେଇଥିରେ ଚକଟି ଦେବ ଆଉ ଟିକେ ପାଣି ମିଶାଇ ଦେବ, ମାନେ ମସ୍ତ ଲାଗେ ଖାଇବାକୁ। ମସ୍ତ। ଆମେ ଏମିତି କରୁ। ମୁଁ ଏକ୍ସଟ୍ରା ଆଳୁ ସିଝାଏନି, ସେଇ ଆଳୁକୁ ମୁଁ ଇଏ କରେ। ମୋତେ ଏମିତି ଏକ୍ସଟ୍ରା ଆଳୁ ସିଝା ପସନ୍ଦ ନୁହେଁ। କେବେ କେବେ ଖାଇଦିଏ, କିନ୍ତୁ ମୁଁ ଏମିତି ଖାଏନି। ମୋତେ ଏମିତି ଡାଲମାରେ ଆଳୁ ଭଲ ଲାଗେ। ଡାଲମାର ଆଳୁକୁ ଲୁଣ ଲଙ୍କା ସାଙ୍ଗେ ଚକଟି ଖାଇବା ବଢ଼ିଆ ଲାଗିବ ନା। ଭାତ ଗୋଳେଇଦେବି ସବୁ, ଆଳୁ ଚକଟିକି ଖାଇଯାଏ।
ଆଉ ଆଳୁ ପକେଇବୁ? ମାନେ ମୋର ଅରୁଆ ଭାତ ଡାଲମା ସାଙ୍ଗରେ ଭଲ ଲାଗିବ।
ହ୍ୟାଲୋ।
ଆଉ ବୁଟ ତ ବର୍ତ୍ତମାନ ଆମେ ମା ଝିଅ ଆସିଗଲୁ, ଶୋଇବୁ।
ଶୋଇବୁନି।
ଶୋଇବୁନି ନା, ଏଇଟା ଶୋଇବନି କେବେ, ଏଇଟା ପକ୍କା ଠକଟା, ଜମା ଶୋଇବନି କେବେ ବି ହେଲେ। ଖାଲି କହିବ ଟିଭି ଦେଖିବି, ନହେଲେ କିଛି ଆଡ଼ୁ ସିଆଡ଼ୁ ନୋଟ କାମ କରିବ, ଆଉ କାଗଜ ଫାଗଜ ଚିରିକି ସବୁ ଘରେ ଏତେ ଏତେ ଗଦା ଗଦା ପକେଇବ। ଯେତେ କହିଲେ ବି ଶୁଣୁନି। ଆଉ ମୋତେ ଟିକେ ରେଷ୍ଟ ଦରକାର, କାହିଁକିନା ମୁଁ ସକାଳୁ ଉଠିକି ବହୁତ ସାରା କାମ ଥିଲା ସାରିଲି। ତାପରେ ମୋର ଆସାଇନମେଣ୍ଟ ଥିଲା, ତାକୁ ଟିକେ ଲେଖିଲି। ଆଉ ଏଇ ସିଦ୍ଧିକୁ ପାଠ ପଢ଼େଇଲି, ଏଇ ସିଦ୍ଧିକୁ ପାଠ ପଢ଼େଇଲି। ଏଇଟା ରଜରେ ଟିକେ ପାଠ ପଢ଼ିଛି ଆଜି। ରଜ ହଉ ବା ଯାହା ହଉ, ସରସ୍ୱତୀ ଗଣେଶ ପୂଜାକୁ ଛାଡ଼ିକି ସବୁ ଯାହା ବି ଆମର ଅକେଜନ୍ ଥାଉ, ଆମେ ପଢ଼ିବା। ଆମେ ଯଦି ଡେଲିକା ଡେଲି ପାଠ ପଢ଼ିବାର ଅଭ୍ୟାସ ରଖିବା, ତାହେଲେ ଆମେ ପାଠଟା ପଢ଼ିବାକୁ ଇଚ୍ଛା ହେବ। ଏମିତି ନାହିଁ କି ଆଜି ରଜ ତ ପଢ଼ିବାନି।
ଆଜି ରଜ ପଢିବନି କାହିଁକି? ପଢିବ ନା, ପଢିବ, ନିହାତି ପଢିବା, ପଢିବା, ପଢିବା। ଖାଲି ସରସ୍ୱତୀ ପୂଜା ଆଉ ଗଣେଶ ପୂଜାକୁ ଛାଡ଼ିକି ସବୁବେଳେ ପାଠ ପଢିବା।
ଆଉ ସବୁବେଳେ ପାଠ ପଢ଼ିବ। ଘଣ୍ଟାଟେ ବି ହଉନା କାହିଁକି, ଆମର ଯାହା ମାନେ ରଜ, ଏବେ ତ ରଜ, ରଜରେ ତ ଆଉ ଟିକେ ମଜା ତ ଯାହାହେଲେ କରିବ। କୁଆଡ଼େ ତ ଯିବାର ନାହିଁ କରୋନା ପାଇଁକି, କିନ୍ତୁ ଟିକେ ମଜା ତ କରିବ ନା।
ଘରେ ତ ବସୁଛ ନା।
ଘରେ ତ ବସିଛେ, ତ ସେଥିପାଇଁ କାହିଁ ପାଠ ପଢ଼ିବନି? ତେଣୁ ପାଠ ନିହାତି ଜରୁରୀ।
ପାଠରେ ବି ମଜା ଅଛି।
ହଁ କି?
ହଁ।
ପାଠର ବି ମଜା ଅଛି। ଯାହା ହଉ, କେତେ ବଡ଼ କଥା କହିଦେଲୁ ଲୋ।
ପାଠରେ ବଢିଆ।
ଲଗେଇଛି। କାଜଲ ଲଗେଇଛି, ଆଉ ଏଇଟା ଲଗେଇଛି, କ'ଣ ଲଗେଇଛୁ ଟି?
I I ନା।
I liner ଲଗେଇଛି, ମୁଁ ଲଗେଇ ଦେଇଛି। ଆଉ ଏଠି ଟିପା ଲଗେଇଛି, ଆଉ କ୍ଲିପ୍ ଲଗେଇଛି।
କେଡ଼େ ବଡ଼ ଟୋପା ଲଗେଇଥିଲେ ଦେଖିଥିଲ ନା?
ଏମିତି ସବୁ ଲଗେଇକି ସଜ ହେଇକି, ରଜ ସଜ ହେଇକି ଅଛି।
ଲିପଷ୍ଟିକ୍ ଲଗେଇଥିଲି, ଖାଉ ଖାଉ କା ଲିଭିଗଲା। ଆମ୍ବ ଖାଇକି ଲିଭିଗଲା।
ତୁ ଲିପଷ୍ଟିକ୍ ପୋଛି ନଥିଲୁ ଖାଇଲା ପୂର୍ବରୁ?
ନା।
ସେମିତି କରିବୁନି। ଖାଇବା ପୂର୍ବରୁ ଯଦି କେବେ ଲିପଷ୍ଟିକ୍ ଲଗେଇକି ପୋଛି ଦବୁ। କେବେ ସେ ଲିପଷ୍ଟିକ୍ ଲଗାଏନି, କେବଳ ଏଇ ରଜ ଟାଇମ୍ରେ ମୁଁ ଟିକେ ଲଗେଇଦିଏ, କାହିଁକି ନା ରଜରେ ତ ସମସ୍ତେ ସଜବାଜ ହୁଅନ୍ତି ପିଲାମାନେ, ତ ଟିକେ ଲଗେଇଦେଲି। ଆଉ Good night.
Only 3 days. Oh, love you and good night.
ହଁ, ଠିକ କଥା। ହଉ, ଠିକ ଅଛି, କାଲି ପୁଣି ଦେଖା ହବ। ଥାର୍ଡ ରଜ ମାନେ ଭଲ ରଜ। ଆଇ କହିଥିଲା ନା ଭଲ ରଜ ବୋଲି। ଶେଷ ରଜ ନା ଭଲ ରଜ। ଆଉ ଫୋର୍ଟା କ'ଣ ହବ? ଫୋର୍ଟା ବସୁମତୀ ସ୍ନାନ। ବସୁମତୀ ସ୍ନାନରେ ବସୁମତୀ ମା ସ୍ନାନ କରନ୍ତି।
Bye bye, good night.
କାଲି କାଲି ଖାଅ। Bye bye.